ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 23 ଡିସେମ୍ବର 2021 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଅଶ୍ଳେଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 27 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 7 ମିନିଟ୍ ଠାରୁ ସାୟଂ 2ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। ହେଉଥିବା କାର୍ଯ୍ୟରେ କେବେ ପ୍ରତିବନ୍ଧକ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଶିକରି ଉତ୍ସାହ ଦିଅନ୍ତୁ। ଯଦି ଗୃହ ଭିତରେ ପାଞ୍ଚ ଜଣ ଗୋଟେ କଥା କହୁଛନ୍ତି, ତାକୁ କେବେ ଅପମାନନା କରିବା କଥା ନୁହେଁ, ଅତ୍ୟନ୍ତ ଅପମାନିତ ହୋଇପାରନ୍ତି। କର୍ମକ୍ଷେତ୍ର ଆଜି ପୋଜିସନ, ପ୍ରମୋସନ ମଧ୍ୟ ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ ପ୍ରାପ୍ତି ହେବାର ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅନ୍ୟଥା ପ୍ରୋବ୍ଲେମ ଦେଖାଦେଇପାରେ। ଆଜିର lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାଙ୍କୁ ପୂଜାର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର କିଛି ତ୍ରୁଟି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ମିତ୍ର ସହିତ କୌଣସି ଦୂରଯାତ୍ରା ମଧ୍ୟ କରିବାକୁ ବର୍ଜିତ କରନ୍ତୁ ଏବଂ କୌଣସି ମିତ୍ରଙ୍କ କଥାରେ ପଡ଼ି କୌଣସି ବ୍ୟକ୍ତିଙ୍କ ପାଇଁ, କାହା ପାଇଁ କିଛି ସହଯୋଗ କରିବା ଚକ୍କରରେ ନିଜେ ଫସି ଯାଇପାରନ୍ତି। ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ ବା କୌଣସି ମିଡ଼ିଏଟର କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୁଟୁମ୍ବ ପରିବାର ସହିତ ସହଯୋଗ କରିବାର ଅଛି, ତାହେଲେ ନିସ୍ୱାର୍ଥ ରୂପରେ ସହଯୋଗ କରନ୍ତୁ। ଆଶାବାଦୀ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହଳଦୀ ଦୁଇ ଖଣ୍ଡ ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମନର ସନ୍ଦେହତାକୁ ଦୂର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ, କିନ୍ତୁ ଆନନ୍ଦ ଆଜି ପ୍ରାପ୍ତି ଅଛି। ସଫଳତା ମଧ୍ୟ ଛୁପି ରହିଛି। ନିଜର ମନକୁ ଯଦି ଆଜି କଣ୍ଟ୍ରୋଲ କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଯଦି ଧ୍ୟାନ ଦେଉଛନ୍ତି, ଅବଶିଷ୍ଟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଜି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଘରର ପଛପଟରେ କିଛି ଗୁଡ଼ କଦଳୀ ପତ୍ରରେ ଛାଡ଼ି ଦିଅନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରିବା ଠିକ୍ ଅଛି। ଯଦ୍ୟପି କରିବାକୁ ଚାହୁଁଛନ୍ତି, ତାହେଲେ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋଅପ୍ କରନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ଶତ୍ରୁ ବୃଦ୍ଧି ହୋଇପାରେ, ଟିକେ ସାବଧାନ ରହିବେ। ମନରୂପୀ ଶତ୍ରୁ ବୃଦ୍ଧି ହେବ। ଦେହ ହାତରେ କୋଉଠି ଚୋଟ ଲାଗିଯାଇପାରେ। ବନ୍ଧୁବାନ୍ଧବ, ମିତ୍ରତା ଆମ ସହିତ ମନ ମିଳି ଚଳନ୍ତୁ, ନିଶ୍ଚିତ ରୂପରେ ବନ୍ଧୁ ଆଜି ସହଯୋଗ କରିବେ। ଅନ୍ୟ ଜଣ ସହଯୋଗ ଯୋଗୁଁ ଯଥେଷ୍ଟ ଆପଣ ଆନନ୍ଦିତ ହେବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି ହେବେ। କୌଣସି ଡିସିସନ୍ ନେଉଛନ୍ତି, ତାହେଲେ ଭାବିଚିନ୍ତି ନିଅନ୍ତୁ। ଅନ୍ୟ ଜଣ ଉପରେ ଦୋଷ ଦେବା ପୂର୍ବରୁ ନିଜର ଦୋଷରେ ଆଗ ଦେଖନ୍ତୁ କେତେ କରିସାରିଛନ୍ତି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ପାଞ୍ଚଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରନ୍ତୁନି। କାହାରି ସାହାରା ନେବା ଆବଶ୍ୟକତା ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ମଧ୍ୟ ହେବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଆଜିର lucky number 9, lucky colours red, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କବଚ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ କାର୍ଯ୍ୟକ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି କ୍ଷେତ୍ର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ସନ୍ଦେହତା ରଖନ୍ତୁ ନାହିଁ ଏବଂ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଆଳସ୍ୟପୂର୍ଣ୍ଣକୁ ତ୍ୟାଗ କରନ୍ତୁ। ଆଦେଶ ଦେଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ କରନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା କରିପାରିବେ। ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଭାଇ, ଭଉଣୀ, ମିତ୍ରଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ। ଆଜିର lucky numbers, lucky number 4, lucky colours grey and blacks, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ। କିଛି ଭିକ୍ଷୁକକୁ ମଧ୍ୟ ଭୋଜନ ଦାନ କରାନ୍ତୁ। ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଚିଚିଡ଼ାପନ, ଅସନ୍ତୁଷ୍ଟତା ରହିବା ଉଚିତ ନୁହେଁ। ସ୍ମରଣ ଶକ୍ତିରେ ଟିକେ କମଜୋରି ଦେଖାଦେଉଛି। କୌଣସି କାର୍ଯ୍ୟ ପାଇଁ ଘାଇ ଘାଇ କରୁଛନ୍ତି, କୌଣସି କାର୍ଯ୍ୟ ପାଇଁ ବ୍ୟତିବ୍ୟସ୍ତତା ଦେଖାଦେଉଛନ୍ତି, ବିଲକୁଲ ଠିକ୍ ନୁହେଁ। ମନକୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଆଜି ସଫଳତାର ଦିନ, ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଆଜିର lucky numbers, lucky number 7, lucky colours grey and silver, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି କୁଶ ଜଳ ଦ୍ୱାରା ଅଭିଷେକ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ଏବଂ ବାଣୀ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସନ୍ଦେହ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ କଟୁକ୍ତତା ଭାଷା କହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା ପାର୍ଟନରସିପ୍ର ଅସନ୍ତୁଷ୍ଟତା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଅନ୍ୟ ଏକ ମଧ୍ୟରେ ଟିକେ ସାବଧାନ ରହିବେ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଡିସିସନ୍ ନେଉଛନ୍ତି, ତାହେଲେ ଭାବିଚିନ୍ତି ନିଅନ୍ତୁ। କାହାକୁ ସପୋର୍ଟ କରିବେ ଏବଂ କାହାକୁ ଅପୋଜିଟ୍ରେ ବିରୋଧ କରିବେ, ତା ବିଲକୁଲ ଠିକ୍ ନୁହେଁ। ଯଦି ଟିକେ ଡିସିସନ୍ ରଙ୍ଗ ହୁଏ, ତାହେଲେ ବିରୁଦ୍ଧତା ଦେଖାଦେବ, ଅସନ୍ତୁଷ୍ଟତା ବୃଦ୍ଧି କରିବ। ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, କିନ୍ତୁ ନ୍ୟାୟରେ ଅନ୍ୟାୟ ବୃଦ୍ଧି ହେଇପାରେ। ସରଳ ବିଶ୍ୱାସରେ କାର୍ଯ୍ୟ କରୁଛନ୍ତି, ଧୋକା ଖାଇପାରନ୍ତି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଗାଡ଼ି ଘୋଡ଼ାରେ ମଧ୍ୟ ଅନେକ ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ। ଆଜି କୌଣସି କ୍ଷେତ୍ରରୁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ମଧ୍ୟ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ଆଜି କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କର୍ଜ କରି କିଣନ୍ତୁ ନାହିଁ, ତାହା ଲୋକସାନଦାୟକ ଦେଖାଦେବ। ସାବଧାନ ରହିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଏତଦ ବ୍ୟତୀତ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଦାନ କରନ୍ତୁ। ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ଡିସିସନ୍ ଆପଣଙ୍କର ନିଶ୍ଚିତ ଠିକ୍ ରହିବ। ଛୋଟିଆ ଭୁଲ ଯୋଗୁଁ ଅନେକ ପ୍ରକାର ବାଧା ଦେଖାଦେବ। କିନ୍ତୁ ମିଥ୍ୟାର ସାହାରା ନେବା ଉଚିତ ନୁହେଁ ଏବଂ କୌଣସି ମିଥ୍ୟାବାଦୀ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କାରଣ କାଉ ଖାଇବ ପଣସ, ଅଠା ବୋଳିବେ, ଆପଣଙ୍କ ମୁଣ୍ଡରେ ଅଠା ଲାଗିଯିବ, ଟିକେ ସାବଧାନ। ଆଜିର lucky numbers, lucky number 7, lucky colours grey and blacks, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଦକ୍ଷିଣ କାଳୀଙ୍କୁ ଆଜି ମନ୍ଦାର ପୁଷ୍ପ ବିଲ୍ୱଦଳ ଦାନ କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ମା ଦକ୍ଷିଣ କାଳୀଙ୍କ କବଚ ସ୍ତୋତ୍ର ପାଠ କରନ୍ତୁ, ଖଣ୍ଡେ କୁଶ ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।